ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଦର୍ଶକ ବନ୍ଧୁ, ଆଜି ଆମର ବିଶେଷ ଆଲୋଚନା ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କର ସେ ଦୁଃଖର ଦିନ କେବେ ସରିବ, କେବେ ଭଲ ସମୟ ଆସିବ। ନିଶ୍ଚିନ୍ତ ଭାବେ ଦର୍ଶକ ବନ୍ଧୁ, ଏହା ଉପରେ ଆଲୋଚନା ଆମେ ରଖିବା। କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହେଁ, ତୁଳା ରାଶି ହେଉଛି ରାଶିଚକ୍ରର ସପ୍ତମ ରାଶି ଏବଂ ଯାହାର ଗ୍ରହାଧିପତି ଶୁକ୍ରଦେବ ଅଟନ୍ତି। ମୁଖ୍ୟତଃ ଭାବରେ ତୁଳା ରାଶିଙ୍କର ଏକ ଭଲ ସମୟ ଆସିଯାଇଛି, କାହିଁକି ନା ଏପ୍ରିଲ 22 ତାରିଖରୁ ବୃହସ୍ପତିଙ୍କର ମୀନ ରାଶିରୁ ମେଷ ରାଶିକୁ ପରିବର୍ତ୍ତନ ନିଶ୍ଚିନ୍ତ ଭାବେ ତୁଳା ରାଶି ପାଇଁ, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଭଲ ସମୟ। ତତ୍ସହିତ ତୁଳା ରାଶି ବିଷୟରେ ଯଦି କିଛି କହିବାକୁ ଚାହେଁ, ଯେଉଁମାନଙ୍କ ଅକ୍ଷର ର, ରା, ରି, ରୁରୁ ଆରମ୍ଭ ହୋଇଥାଏ, ସେମାନଙ୍କର ପ୍ରାୟତଃ ଧରାଯାଏ ତୁଳା ରାଶି। ତୁଳା ରାଶି ଭାରି ନ୍ୟାୟପ୍ରେମୀ ଅଟନ୍ତି, ସବୁବେଳେ ନ୍ୟାୟର ସାଥ ଦିଅନ୍ତି, ଧର୍ମ, ନ୍ୟାୟ, ହଁ, ହୃଦୟରୁ ବହୁତ ଇମୋସନାଲ୍ ହୁଅନ୍ତି। ସେଇଥିପାଇଁ ତ ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବେଳେବେଳେ ବହୁତ ଧୋକା ଖାଇଯାଆନ୍ତି, ବହୁତ ସରଳ ହୃଦୟରୁ ଅଟନ୍ତି। ତୁଳା ରାଶି ଯେହେତୁ ଏପ୍ରିଲ 22ରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହୋଇସାରିଛି, ତତ୍ସହିତ ମେ 2 ତାରିଖରୁ ଶୁକ୍ର ତୁଳା ରାଶିର ନାଇନ୍ଥ ହାଉସ୍କୁ ଯାଉଛନ୍ତି ଅଥବା ନବମ ସ୍ଥାନକୁ ଯାଉଛନ୍ତି, ଯାହାକି ହେଉଛି ଭାଗ୍ୟର ସ୍ଥାନ। ଦେଖିବେ, ଏଇ ମେ 2 ପରଠୁ ଆହୁରି ଖୁବ୍ ଭଲ ସମୟ ଆପଣଙ୍କର ଆସିଯିବ, ବିବାହର ଯୋଗ ଫିଟିବ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଧର୍ମ ପ୍ରତି ରୁଚି ବଢ଼ିବ। ହଁ, ଯଦି ଏଇ ସମୟକୁ ଆହୁରି ଭଲ କରିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ କିଛି ବିଶେଷ ଉପାୟର ସମାଧାନ ମୁଁ କହିବି ଭିଡ଼ିଓର ଶେଷରେ। ତ ଆପଣଙ୍କର ଧର୍ମରେ ରୁଚି ବଢ଼ିବା ସହିତ ଆଧ୍ୟାତ୍ମିକ ଦିଗତା ପ୍ରତି ନିଶ୍ଚିନ୍ତ ଭାବେ ମନ ବଳେଇବ ଏବଂ ଯାହା ବି ଆପଣଙ୍କର ପାରିବାରିକ ସମସ୍ୟା, ବାଣିଜ୍ୟ, ଚାକିରି, ବିବାହ, ଏସବୁ ସମସ୍ୟାରେ ଦେଖିବେ ଧୀରେ ଧୀରେ ଅନ୍ତ ଘଟିବା ପାଇଁ ଆସୁଛି। ତ କ'ଣ କରିବେ ଦର୍ଶକ ବନ୍ଧୁ, ଏହି ସମୟକୁ ଆହୁରି ଖୁବ୍ ଭଲ କରିବା ପାଇଁ? ନିଶ୍ଚିନ୍ତ ରୂପେ ମା ଲକ୍ଷ୍ମୀଙ୍କ ଆରାଧନା କରନ୍ତୁ ଏବଂ ଶ୍ରୀ ବିଷ୍ଣୁ ସହସ୍ରନାମ ନିଶ୍ଚିନ୍ତ ରୂପେ ପାଠ କରନ୍ତୁ। ଦେଖିବେ, ଆପଣଙ୍କର ସେ ସୁବର୍ଣ୍ଣ ଦିନ, ସେ ଭଲ ଦିନ ବହୁତ ଶୀଘ୍ର ଆସିଯିବ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପେ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦେଖିବେ ସମସ୍ତ କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତ କରିବେ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।